ଆଜ୍ଞା ମାନସ ବେହେରା ଆଜ୍ଞା, ଆମର ସାନମୁଣ୍ଡଳି। ମୁଁ ଗୋଟେ ମୁସଲିମ ଭାଇଙ୍କର ମନି ପର୍ସ ପାଇଥିଲି। ସେ ମନି ପର୍ସରେ ଆଜ୍ଞା 10,000 ଟଙ୍କା ଥିଲା। ମୁଁ ଯେତେବେଳେ ଥାନାକୁ ବାହାରିଲି ଯିବା ପାଇଁ, ମୁଁ କହିଲି ଥାନାରେ ଦେଇଦେଲେ ସେ ଭାଇ ହେଲେ ପାଇଯିବେ। ମୁଁ ଦେଖିଲି ଯେ ଥାନାକୁ ନ ଯାଇକି ମୁଁ କହିଲି ଲେଟ୍ ହେବ, ସେ ଯେଉଁ ଭାଇ ମେଡ଼ିକାଲ କେସ୍ ଯାଉଥିବେ କି ତାଙ୍କ ଭଉଣୀର ବାହାଘର କେସ୍ ଦରକାର ଥିବ ପଇସା। ମୁଁ ତାଙ୍କୁ ଡକେଇ ତାଙ୍କ ସେଥିରେ ଠିକଣା ସବୁ ଥିଲା, ମୁଁ ତାଙ୍କୁ ଫୋନ୍ କରି ତାଙ୍କୁ ତାଙ୍କ ପଇସା 10,000 ଟଙ୍କା ଫେରେଇଲି। ତାପରେ ଲୋକଙ୍କର ବି ଅଛି, ପଇସା ନେଇଯିବେ। ମୁଁ କହିଲି ଗରିବ ଲୋକ ହେଇଥିବେ, ବଡ଼ ଲୋକ ହେଇଥିବ, ତାଙ୍କର ବହୁତ ପେସେଣ୍ଟ ଥିବେ କି କ'ଣ ଥିବେ, ତାଙ୍କ ଦରକାର ଥିବ। ମୁଁ ତାଙ୍କୁ ପଇସା ତାଙ୍କୁ ଡାକିକି ଦେଲି ଆଜ୍ଞା, ତାଙ୍କ ମାଧ୍ୟମରେ ତାଙ୍କୁ ପଇସା ଫେରେଇଲି। ମୁଣ୍ଡଳି ବିଚ୍ ପାଖରୁ ଯେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଛି, ମୁଁ ଡ୍ୟୁଟି ଯିବା ସମୟରେ ମୁଣ୍ଡଳି ବିଚ୍ ପାଖରେ ପଡ଼ିଥିଲା। ମୁଁ ଯେ ପର୍ସ ଦେଖିଲି, ତାଙ୍କର ଆଧାର କାର୍ଡ଼ ଥିଲା, ତାଙ୍କ ଠିକଣା ଥିଲା, ଆଉ ସେଥିରେ 10,200 ଟଙ୍କା ଥିଲା। ମୁଁ ତାଙ୍କୁ ଆଜ୍ଞା ଫେରେଇଲି। ସେ ମୁସଲିମ ଭାଇ ବହୁତ ଖୁସି ହେଲେ, କହିଲେ ଭାଇ ଆମର ବି ବହୁତ ମାନେ ଅର୍ଜେଣ୍ଟ ଦରକାର ଥିଲା ପଇସା, ଆମ ଭଉଣୀର ବାହାଘର ପାଇଁ, ଆଉ ମୋ ଭାଇ ମେଡ଼ିକାଲରେ ପଡ଼ିଥିଲା, ତାଙ୍କର ବି ଦରକାର ଥିଲା।
ଏ ଆମର ମାନସ ଭାଇ ଯେ ସେ ଆମର ମୋର ପର୍ସଟା ପାଇଥିଲେ, 10,000 ଟଙ୍କା ସେଥିରେ ଥିଲା। ମୋର ନବୀନ ପଟ୍ଟନାୟକ ସରକାରକୁ ଯେ ନିବେଦନ ଅଛି କି ସେ ଆମର ମାନସ ଭାଇକୁ ଯେଉଁ ଫରେଷ୍ଟରରେ ଅଛନ୍ତି, ତାଙ୍କର ଯେଉଁ ଚାକିରିଟା ଅଛି, ସେ ତାଙ୍କର ଇଏ କରିଦିଅନ୍ତୁ, ପରମିସନ୍ଟା କରିଦେଇଛନ୍ତି। ଆଉ ସେ ଆମର ବନ୍ୟା ବେଳେ ବି ଆମର ସେ ଲୋକଙ୍କୁ ଉଦ୍ଧାର କରିଥିଲେ। ନା ଆମେ ତାଙ୍କୁ ଚିହ୍ନିଥିଲୁ ନା କ'ଣ, ସେ ଗୋଟେ ଟିଭି ମାଧ୍ୟମରେ ଆମେ ତାକୁ ଦେଖିଥିଲୁ। ଆଉ ଆମର ଯେ ସରକାରଙ୍କୁ ନିବେଦନ ଅଛି କି ତାଙ୍କର ଯେଉଁ ଚାକିରିଟା ଅଛି, ସେ ତାଙ୍କର ସେଇଟା ଇଏ କରିଦିଅନ୍ତୁ। ଇଏ ଆମର ମୁଁ ଡେଲି ଯାଏ ଆମର ବଡ଼ମୁଣ୍ଡଲି ଟ୍ୟୁସନ୍ କରିବା ପାଇଁ, ଆଉ ସେଇ ବଡ଼ମୁଣ୍ଡଲି ପାଖରେ ହମ୍ପସରେ ଗୋଟେ ମୋର ଏଇ ପର୍ସଟା ପଡ଼ିଯାଇଥିଲା। ତ ଆମର ଏ ମାନସ ଭାଇ ଯାହା ହଉ ସେ ପର୍ସଟା ପାଇଥିଲେ, ଆଉ ସେ ମୋ ସାଙ୍ଗରେ ସେ ଯୋଗାଯୋଗ କରି ସେ ପର୍ସଟା ମୋତେ ଦେଇଥିଲେ। ସେ ଗୋଟେ ଆମର ଏଥିରେ ରହନ୍ତି, ଫରେଷ୍ଟରେ ଗୋଟେ ରହନ୍ତି। ସେ ଆମର ବନ୍ୟା ବେଳେ ବି ଆମର ମାନସ ଭାଇ ଯାହା ହଉ ସେ ବହୁତ ସାରା ଲୋକଙ୍କୁ ଯେ ଉଦ୍ଧାର କରିଥିଲା ବନ୍ୟା ବେଳକୁ ବି। ମୋର ବି ଯେ ଆମ ସରକାରକୁ ଯେ ନିବେଦନ ଅଛି କି ଯେ ତାଙ୍କୁ ସାହାଯ୍ୟ ପୁରସ୍କାର ଦିଆଯାଉ। ସେ ଆମର ବହୁତ ବଡ଼ ହେଲ୍ପ କରିଛନ୍ତି। ସେଥିରେ ମୋର 10,000 ଟଙ୍କା ଥିଲା, ଆଉ ଯେ ପ୍ୟାନ୍ କାର୍ଡ଼ ଥିଲା, ଆଧାର କାର୍ଡ଼ ଥିଲା, ସବୁ କିଛି ଥିଲା। ହେଲେ ମୋ ଭାଇ ସେ ଯେ ପାଇକି ରଖିକି ସେ ମୋତେ ଯେ ଦେଇଥିଲେ।
ମୁଁ ଦେଖିଲି ଯେ ସେଥିରେ ଆଧାର କାର୍ଡ଼ଟା ଥିଲା, ଆପଣ ତାଙ୍କର ନାଁ ଥିଲା, ମୁସଲିମ ଭାଇଙ୍କର ଫଟୋ ଥିଲା। ମୁଁ ଦେଖିଲି ଜଣେ ଯେ ଭାଇ ହେଇଥିବେ। ମୋ ମା ବି କହିଲା, ପୁଅ ଏଇଠି ଠିଆ ହ, ତାଙ୍କୁ ନେଇକି ଦେଇ ଆସିବୁ। ମୁଁ ତାଙ୍କୁ ନେଇକି ଏଇଠି ଦେଇ ଆସିଲି।
ଠିକ୍ ଅଛି।